ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବେଳେବେଳେ କ'ଣ ହୁଏ ନା, ଆମ ପାଖରେ ବିଲକୁଲ ବି ସମୟ ନଥାଏ, କିନ୍ତୁ ଚକୁଳି ପିଠା ଖାଇବା ପାଇଁ ଭାରି ଇଚ୍ଛା ହୁଏ। ଏବେ ବିରି ଚାଉଳ ତ ସାଙ୍ଗେ ସାଙ୍ଗେ ବତୁରି ପାରିବନି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ ସୁଜି ଚକୁଳିର ରେସିପି ନେଇ ଆସିଛି, ଯେଉଁଟା ଏକଦମ ନରମ ତୁଳତୁଳିଆ ରହିବ। ଆପଣ ତ ଭିଡ଼ିଓରେ ଦେଖିପାରୁଥିବେ କେତେ ନରମ ଅଛି। ୟାକୁ ଆପଣ 5ରୁ 10 ମିନିଟ୍ ଭିତରେ ବନେଇକି ରେଡ଼ି କରିପାରିବେ, ସେଟା ବି ବହୁତ ସାରା। ଏ ସୁଜି ଚକୁଳିର ଟେଷ୍ଟ ବିରି ଚାଉଳ ଚକୁଳିଠୁ ଆହୁରି ବେଶୀ ଭଲ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ନରମ ନରମ ସୁଜି ଚକୁଳି ସମସ୍ତଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଇନଷ୍ଟାଣ୍ଟଲି ୟାକୁ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏବେ ମୁଁ ଗୋଟେ ଚା ପିଇବା କପ୍ରେ 2 କପ୍ ସୁଜି ନେଇଛି। ଆପଣ ଏଇଠି ମୋଟା ଦାନା, ପତଲା ଦାନା, ଯେଉଁ ଭଳିଆ ବି ସୁଜି ନେଉଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଏଇଠି ପତଲା ଦାନା ବାଲା ସୁଜି ନେଇଛି, କିନ୍ତୁ ମେଜରମେଣ୍ଟ ଧ୍ୟାନରେ ରଖିବେ। ସେଇ କପ୍ରେ ହିଁ ମାପିକି ଆମେ ଏଇଠି 2 କପ୍ ପାଣି ଦେବା। ଯେତିକି ଆମେ ସୁଜି ନେଇଥିବା ନା, ସେତିକି ହିଁ ଆମେ ପାଣି ନେବା। ଗୋଟେ ଚାମଚରେ ୟାକୁ ଗୋଳେଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା ଆମର ସୁଜିଟା ଭଲ ଭାବରେ ପାଣିକୁ ଆବଜର୍ଭ କରିକି ଫୁଲିଯିବ। ତା ଭିତରେ ଆମେ ସେଇ କପ୍ରେ ମାପିକି 1 କପ୍ ଚୁଡ଼ା ନେବା। ଆମେ ଯେତିକି ସୁଜି ନେଇଥିବା ନା, ତା'ର ଅଧା ଆମେ ଚୁଡ଼ା ନେବା। ଏବେ ଆପଣମାନେ ଭାବୁଥିବେ ଚୁଡ଼ା କାହିଁକି? ଯେହେତୁ ଆମେ ଦହି, ସୋଡ଼ା, ବିରି କିଛି ବି ୟୁଜ୍ କରୁନେ, ତ ବ୍ୟାଟରଟା ଫୁଲିବା ପାଇଁ ଆମେ ଚୁଡ଼ା ୟୁଜ୍ କରୁଛେ। ଚକୁଳି ଫୁଲିବା ପାଇଁ ଆମକୁ କିଛି ତ ଦରକାର ନା। ଚୁଡ଼ାକୁ ଆମକୁ ବତୁରାଇବାର ନାହିଁ, ବାସ୍ ଆମେ ୟାକୁ 2ରୁ 3 ଥର ଭଲ ଭାବରେ ଧୋଇବା। ତାପରେ ପାଣିରୁ କାଢ଼ି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ଏଇଠି 5 ମିନିଟ୍ ପରେ ସୁଜି ଆମର ପାଣିକୁ ଅବଜର୍ଭ କରିକି ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବତୁରେଇ ରଖିଥିବା ସୁଜିକୁ ଦେଇଦେବା। ତାପରେ ଆମେ ଯେଉଁ ଚୁଡ଼ାକୁ ରଖିଥିଲେ, ତାକୁ ବି ଦେଇଦେବା। ଆଉ ଚକୁଳିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଅଧ କପ୍ ଆମେ ଏଠି ନଡ଼ିଆ କୋରା ଦେବା। ନଡ଼ିଆ କୋରା ଏଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଅଧ କପ୍ ପାଣି ଦେଇକି ଆମେ ୟାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇକି ନେଇ ଆସିବା। ଦେଖନ୍ତୁ, ଏଇଭଳିଆ ଚିକଣ କରିକି ବାଟିକି ନେଇ ଆସିବେ। ଯଦି ଆପଣ ଅଧିକା ବନାଉଛନ୍ତି, ତାହେଲେ ଅଳ୍ପ ଅଳ୍ପ କରି ପାଣି ଅଳ୍ପ ଅଳ୍ପ ଦେଇକି ଆପଣ ବାଟିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଅଧ ଛୋଟ ଚାମଚ ଲୁଣ ଦେଇଛି। ଏଠି ଆମେ ବିଲକୁଲ ବି ସୋଡ଼ାର ୟୁଜ୍ କରିବାନି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ବେଶୀ ଆମକୁ ଫେଣ୍ଟିବାର ନାହିଁ, ବାସ୍ 1ରୁ 2 ମିନିଟ୍ ଫେଣ୍ଟିବା। ତାପରେ ଆମେ ଏଠି ଆମର ସିକ୍ରେଟ୍ ଜିନିଷ ପକାଇବା, ଯେଉଁଟା ହେଉଛି ଇନୋ। ଗୋଟେ ପ୍ୟାକେଟ୍ ଇନୋ ପକାଇବା। ମୁଁ ଏଠି ଲେମନ୍ ଫ୍ଲେଭରର ପକାଇଛି। ତାକୁ ଆକ୍ଟିଭେଟ୍ କରିବା ପାଇଁ ତା ଉପରେ ଆମେ ଗୋଟେ ଚାମଚ ପାଣି ଦେବା ଆଉ ଇନୋକୁ ଭଲ ଭାବରେ ବ୍ୟାଟରରେ ମିଶାଇ ନେବା। ଇନୋ ପକାଇ ସାରିଲା ପରେ ଆପଣମାନେ ଏ ବ୍ୟାଟରକୁ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଚକୁଳି ବନାଇବା ଆରମ୍ଭ କରିଦେବେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେକ୍ସଟ କେଉଁ ରେସିପି ଦରକାର, ଆପଣମାନେ ମୋତେ କେଉଁଠୁ ଦେଖୁଛନ୍ତି ଆଉ ଆପଣମାନଙ୍କୁ ମୋ ରୋଷେଇ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ବହୁତ ଭଲ ଲାଗିବ ଆଉ ମୁଁ ତା ଦ୍ୱାରା ଆପଣଙ୍କୁ ଧନ୍ୟବାଦ ବି ଦେଇପାରିବି। ଇନୋ ପକାଇ ସାରି ଆମେ ୟାକୁ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଆମ ବ୍ୟାଟର ଏକଦମ ରେଡ଼ି। ଏବେ ଚାଲନ୍ତୁ ଚକୁଳି ବନାଇବା ଆରମ୍ଭ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍କୁ ବଢ଼ିଆ ସେ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଗୋଟେ ଟିସୁ ପେପର୍ ହେଉ କିମ୍ବା ଏଇଭଳିଆ ବ୍ରସ୍ ହେଉ, ଏଥିରେ ଅଳ୍ପ ଟିକେ ତେଲ ଲଗାଇଦେବେ ପ୍ୟାନ୍ରେ। ଧ୍ୟାନ ରଖିବେ, ଯେଉଁଥିରେ ଆପଣମାନେ ଦୋସା କିମ୍ବା ପରଟା ବଗେରା ବନାଉଥିବେ, ସେଇ ପ୍ୟାନ୍ ନେଲେ ବେଶୀ ଭଲ, ଚକୁଳି ଭଲ ଭାବରେ ବନିବ ଆଉ ଉଠିବ। ଏବେ ଡଙ୍କିରେ ବ୍ୟାଟର୍ ଆଣି ଏଇଭଳିଆ ଯେମିତି ଆପଣଙ୍କୁ ଇଚ୍ଛା, ପତଲା ହଉ, ମୋଟା ହଉ, ଯେମିତି ବି ଆପଣ ବନାଇବା ପାଇଁ ଚାହୁଁଛନ୍ତି ଚକୁଳି ବନେଇବେ। ତାପରେ ଲିଡ଼୍ ଘୋଡ଼େଇ ଦେବେ, ଯାହାଦ୍ୱାରା ଭଲ ଭାବରେ ଚକୁଳିଟି କୁକ୍ ହେଇପାରିବ। ଦେଖୁଛନ୍ତି ନା ଚକୁଳି କେମିତି ଫୁଲିଲାଣି? ଚକୁଳି ବନାଇବା ପାଇଁ ବେଶୀ ଟାଇମ୍ ଲାଗିବନି। ଗୋଟେ ମିନିଟ୍ ପରେ ଆମେ ଲିଡ଼୍ କାଢ଼ି ନେବା। ଦେଖନ୍ତୁ, ଆମର ଚକୁଳି କେତେ ବଢ଼ିଆ ସେ କୁକ୍ ହେଇସାରିଛି। ଏତେ ଜାଲିଦାର ଆଉ ନରମ ବନିଛି। ଏଇଭଳିଆ ହିଁ ଆମେ ସବୁଯାକ ଚକୁଳି ବନେଇକି ରେଡ଼ି କରିବା। ଏମିତି ନାହିଁ କି ଗୋଟେ ହିଁ ଫୁଲିଲା ଆଉ ସେ ଗୋଟାକ ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ସବୁଯାକ ଏମିତି ହିଁ ବନିବ, ଏକଦମ ପରଫେକ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ନରମ ବନିଛି। ଆପଣ ତ ଦେଖି ହିଁ ପାରୁଛନ୍ତି କେତେ ଜାଲିଦାର ଅଛି। ୟାକୁ ଏତେ ପ୍ରେସର୍ ଲଗେଇକି ଫୋଲ୍ଡ କଲା ପରେ ବି ସେ ତା'ର ଅରିଜିନାଲ୍ ସେପ୍କୁ ପଳେଇ ଆସୁଛି। ଏଥିରୁ ହିଁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ବନିଛି ଚକୁଳି। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ବନିଲା, ଆପଣଙ୍କର ଯଦି କିଛି କ୍ୱାରି ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି।
ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।